ମିରର ବେସ୍ରେ ଏ ମୁଭିଟି ହେଇଛି, ହରର ମୁଭି। ଏଇ ମୁଭି ଫ୍ୟାମିଲିଆର ମୁଭି ଓନ୍ଲି। ଛୋଟ ପିଲା ବି ଦେଖିପାରିବେ, ବଡ଼ ପିଲା ବି ଦେଖିପାରିବେ, ଫ୍ୟାମିଲି ଦେଖିପାରିବେ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମୁଁ ଏବେ ବି ମର୍ଚାଣ୍ଟ ନେଭିରେ ଅଛି। ମୁଁ ମର୍ଚାଣ୍ଟ ନେଭି, ମୋ ପ୍ରଫେସନ୍ ହେଉଛି ମର୍ଚାଣ୍ଟ ନେଭି। ସିପ୍ରେ ମୁଁ କାମ କରେ। ଅଲ୍ ଓଭର ୱାର୍ଲଡ ମୁଁ ବୁଲିଛି, more than 100 countries I had moved. ଫିଲ୍ମଟା ଜଷ୍ଟ ସକ୍ ପାଇଁ କରାହେଇଥିଲା, ଏଣ୍ଟରଟେନମେଣ୍ଟ ପାଇଁ କରାହେଇଛି। ଲୋକମାନେ ଦେଖନ୍ତୁ, କମର୍ସିଆଲ ପର୍ପଜରେ ମୁଁ କିଛି ମୁଭିଟି କରିନି। ଏଥିରେ CG VFX କାମ ବହୁତ ଭୂତଠୁ ଭଲ ଅଛି, ତାଠୁ ଅଧିକା କରାହେଇଛି। ଦେଖନ୍ତୁ, ଦେଖି ସେ ଦର୍ଶକମାନେ କହିବେ ଯେ ଆକ୍ଚୁଆଲି ମୁଭି ଭଲ ହେଇଛି କି ହେଇନି। ଯେ ଦର୍ଶକମାନଙ୍କ ଉପରକୁ ମୁଁ ଛାଡ଼ି ଦେଉଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ପ୍ଲିଜ୍ ସମସ୍ତେ ଆସନ୍ତୁ, ଥିଏଟରକୁ ଦେଖନ୍ତୁ। ଥିଏଟରକୁ 21 November 2025ରେ ଆସନ୍ତୁ, ଥିଏଟରରେ ମୁଭି ଦେଖନ୍ତୁ। ହରର ମୁଭି ଫ୍ୟାମିଲି ସହିତ ଦେଖିପାରିବେ। ମୁଭି ବହୁତ ଭଲ ମୁଭିଟା ହେଇଛି। ନମସ୍କାର ଓଡ଼ିଶାବାସୀ, ନମସ୍କାର ସମସ୍ତଙ୍କୁ। ହୋପଫୁଲି ସମସ୍ତେ କହୁଛନ୍ତି ଯେ ଗୀତ ଗୁଡ଼ିକ ବହୁତ ଭଲ ହେଇଛି, ଟ୍ରେଲର ଭଲ ହେଇଛି, ଟିଜର ଭଲ ହେଇଛି। ଏପର୍ଯ୍ୟନ୍ତ କିଛି ନେଗେଟିଭ୍ କମେଣ୍ଟ ବି ଆସିନି, ଭଲ ଭ୍ୟୁ ବି ଚାଲିଛି। ଆପଣ ସୋସିଆଲ ମିଡ଼ିଆରେ ଯେଉଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ପବ୍ଲିସିଟି କରୁଛନ୍ତି, ଲାଗିଛନ୍ତି ଏ ଦର୍ପଣ ମୁଭିକୁ ପ୍ରମୋଟ୍ କରିବା ପାଇଁ। ମିରର ବେସ୍ରେ ଏ ମୁଭିଟି ହେଇଛି, ହରର ମୁଭି। ଏଇ ମୁଭି ଫ୍ୟାମିଲିଆର ମୁଭି ଓନ୍ଲି। ଛୋଟ ପିଲା ବି ଦେଖିପାରିବେ, ବଡ଼ ପିଲା ବି ଦେଖିପାରିବେ, ଫ୍ୟାମିଲି ଦେଖିପାରିବେ, କିଛି ଅସୁବିଧା ନାହିଁ। ମୁଭିଟି ବହୁତ ଭଲ ହେଇଛି, ଆପଣ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ସାର୍, ଆପଣ ଜଣେ ମର୍ଚାଣ୍ଟ ନାଭି। ଆପଣ ଯେତେବେଳେ ଫିଲ୍ମ ପ୍ରଡକ୍ସନ୍ କରିଥିଲେ, ଆପଣ ଭାବିଥିଲେ ମୁଁ ପଇସା ପାଇଁ କରୁନି, ଏଣ୍ଟରଟେନମେଣ୍ଟ ଖୁସି ପାଇଁ। ବାସ୍ତବରେ କ'ଣ?
ନାଇଁ, ସତ କଥା ସେଇଟା। ଆକ୍ଚୁଆଲି ମୁଁ ଏବେ ବି ମର୍ଚାଣ୍ଟ ନେଭିରେ ଅଛି। ମୁଁ ମର୍ଚାଣ୍ଟ ନେଭି, ମୋ ପ୍ରଫେସନ୍ ହେଉଛି ମର୍ଚାଣ୍ଟ ନେଭି। ସିପ୍ରେ ମୁଁ କାମ କରେ। ଅଲ୍ ଓଭର ୱାର୍ଲଡ ମୁଁ ବୁଲିଛି, more than 100 countries I had moved and minimum 12 round I made the all over world. ମୁଁ ୱାର୍ଲଡକୁ 12 ରାଉଣ୍ଡ ପାଖାପାଖି ମୁଁ ମାରିଛି। ଦୁନିଆ ସାରା ବି ମୁଁ ଦେଖିଛି। କିନ୍ତୁ ଫିଲ୍ମଟା ଜଷ୍ଟ ସକ୍ ପାଇଁ କରାହେଇଥିଲା, ଏଣ୍ଟରଟେନମେଣ୍ଟ ପାଇଁ କରାହେଇଛି। ଲୋକମାନେ ଦେଖନ୍ତୁ, କମର୍ସିଆଲ ପର୍ପଜରେ ମୁଁ କିଛି ମୁଭିଟି କରିନି। ସମସ୍ତଙ୍କୁ ଭଲ ଲାଗିବ।
ଭୂତକୁ ବିଶ୍ୱାସ କରନ୍ତି?
ନା, ମୁଁ କେବେ ଭୂତ ବିଶ୍ୱାସ କରେନି। ମୁଁ ଭୂତ ତ କେବେ ଦେଖିନି କି କେବେ ବିଶ୍ୱାସ ବି କରେନି।
ଫିଲ୍ମରେ ଦେଖିବାକୁ ପାଇବେ କି ଭୂତ?
ହଁ, ଫିଲ୍ମରେ ଅଛି, ଫିଲ୍ମରେ ଭୂତର କ୍ୟାରେକ୍ଟର ଅଛି। ଏମିତି ଆମେ ବି ବହୁତ ଜିନିଷ ଅନୁଭବ ସମସ୍ତେ କରନ୍ତି ଯେ ନାଇଁ, ଭୂତ ଅଛି, ଇଏ ଅଛି, କିନ୍ତୁ ମୁଁ ତ କେବେ ଦେଖିନି କି ମୁଁ ଜାଣିନି, ମୁଁ ବି ବିଶ୍ୱାସ କରେନି।
ଆରେ, ବୋଉ ବୁଟୁ ଭୂତର ଗୋଟେ ଅଭୂତପୂର୍ବ ସଫଳତା ପରେ ଗୋଟେ 25 କୋଟି ଟଙ୍କା ବିଜନେସ୍ କଲା। ଇଏ ବି ମଧ୍ୟ ସେଇ ଭୂତ ଉପରେ ଆଧାରିତ ସିନେମା, କିନ୍ତୁ ତା ବଜେଟ୍ ତୁଳନାରେ ଏ ବଜେଟ୍ ଟିକେ କମ୍। କେଉଁଠି ଲାଗୁଛି ସେଇଭଳି ରେସିଓ ଗୁଡ଼ା ଯିବ?
ଏଥିରେ CG VFX କାମ ବହୁତ ଭୂତଠୁ ଭଲ ଅଛି, ତାଠୁ ଅଧିକା କରାହେଇଛି। ଦେଖନ୍ତୁ, ଦେଖି ସେ ଦର୍ଶକମାନେ କହିବେ ଯେ ଆକ୍ଚୁଆଲି ମୁଭି ଭଲ ହେଇଛି କି ହେଇନି। ଯେ ଦର୍ଶକମାନଙ୍କ ଉପରକୁ ମୁଁ ଛାଡ଼ି ଦେଉଛି। ଏଇଟା ସେମାନଙ୍କ ପାଇଁ ହିଁ ବନା ହେଇଛି, ସେମାନେ ହିଁ ଡିସାଇଡ଼୍ କରିବେ ଯେ ମୁଭି ଭଲ ଲାଗୁଛି କି ନାହିଁ। 100% ମୋତେ ଲାଗୁଛି ଟ୍ରେଲର ଟିଜର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ୟୁଟ୍ୟୁବରେ ଦର୍ପଣ ଟ୍ରେଲର ଆଉ ଦର୍ପଣ ଟିଜର ଦେଖନ୍ତୁ। ହୋପଫୁଲି ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ଭଲ।
ସାର୍, ଭଲ କଣ୍ଟେଣ୍ଟ ଥିଲେ ସିନେମା ହିଟ୍ ହୁଏ। ବୋଉ ବୁଟୁ ଭୂତ ଭଲ କଣ୍ଟେଣ୍ଟ ବୋଲି ହିଟ୍ ହେଲା ନା ବାବୁସାନ ଥିଲେ ବୋଲି ହିଟ୍ ହେଲା?
ନାଇଁ, ମୁଁ ଅଲଗା ମୁଭି ବିଷୟରେ ତ କିଛି କହିବିନି, କିନ୍ତୁ ସେ ଦୁଇଟା ଯାକ ତାଙ୍କର ଅଛି। କଣ୍ଟେଣ୍ଟ ବି ଭଲ ଥିଲା ତାଙ୍କର ଆଉ ହିରୋ ବି ଭଲ ଥିଲେ, ତେଣୁ ତାଙ୍କର ଭଲ ହେଇଛି ମୁଭିଟା।
ଆପଣ ସିନେମାକୁ ନେଇ କ'ଣ ଦର୍ଶକମାନଙ୍କୁ କହିବେ?
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ପ୍ଲିଜ୍ ସମସ୍ତେ ଆସନ୍ତୁ, ଥିଏଟରକୁ ଦେଖନ୍ତୁ। ଥିଏଟରକୁ 21 November 2025ରେ ଆସନ୍ତୁ, ଥିଏଟରରେ ମୁଭି ଦେଖନ୍ତୁ। ହରର ମୁଭି ଫ୍ୟାମିଲି ସହିତ ଦେଖିପାରିବେ। ମୁଭି ବହୁତ ଭଲ ମୁଭିଟା ହେଇଛି। ବହୁତ ନୂଆ ଜିନିଷ ବି ଅଛି। ଆପଣ ଟ୍ରେଲର ଟିଜର ଦେଖିଲେ ଆପଣ ଜାଣିପାରିବେ ମୁଭି କେମିତି ହେଇଛି। ଆଉ ସଙ୍ଗସ୍ ଗୁଡ଼ିକ ବି ବହୁତ ବହୁତ ଭଲ ହେଇଛି। ଦୁଇଟି ସଙ୍ଗ ରିଲିଜ୍ ହେଲାଣି, ଆଉ ଦୁଇଟି ସଙ୍ଗ ଆମେ ରିଲିଜ୍ କରିବୁ ଏବେ। ଏବଂ ମ୍ୟୁଜିକ୍ ସବୁ ସିଦ୍ଧାର୍ଥ ସାର୍ଙ୍କୁ ଦିଆହେଇଛି, ସିଦ୍ଧାର୍ଥ ଟିଭିକୁ ଦିଆହେଇଛି, ସିଦ୍ଧାର୍ଥ ମ୍ୟୁଜିକ୍କୁ। ଏବେ ଟିଭିରେ ବି ଆପଣଙ୍କ ଗୀତ ବି ବାଜିବ, ଗୀତ ବି ଆପଣ ଦେଖିପାରିବେ।
ସେନ୍ସର ବୋର୍ଡ଼ ପାଇଁ ଆପଣ ପ୍ରଥମ ପ୍ରଡ୍ୟୁସର ଯାଇକି ସ୍ୱର ଶାଣିତ କରିଥିଲେ।
ହଁ, ଆମର ଯେତେବେଳେ ଆମର ମୁଭି ହେଇଥିଲା, ସେନ୍ସର ହେଇଥିଲା, ସେତେବେଳେ ଏ ରେଟେଡ଼ ସାର୍ଟିଫିକେଟ୍ ଦେଲେ। ସେ ଟାଇମ୍ରେ ପାଞ୍ଚଟି ମୁଭି ହେଇଥିଲା, ପାଞ୍ଚଟି ମୁଭିକୁ ଏ ସାର୍ଟିଫିକେଟ୍ ଦେଇଥିଲେ। କିନ୍ତୁ କୌଣସି ପ୍ରଡ୍ୟୁସର ମାନେ ଆସିନାହାନ୍ତି, ଯେଉଁମାନେ କି ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରଥମ ଥର ଆପ୍ଲିକେସନ୍ କେହି ଦେଇନାହାନ୍ତି। ମିଟିଂ କରିଛନ୍ତି ସେମାନେ, କିନ୍ତୁ କେହି ବି ଆଗଭର ହେଇକି ଯାଇକି ଆପ୍ଲିକେସନ୍ ଦେଇକି ନାଇଁ ଆମେ କରିବୁ, ଆଡ଼ଭାନ୍ସରେ କରିବୁ, କିଛି କରିବୁ, କେହି କରିନାହାନ୍ତି। ମୁଁ ଆପ୍ଲିକେସନ୍ ଦେଇଛି ସେନ୍ସର ଅଫିସକୁ ଆଉ ପ୍ରଡ୍ୟୁସର ଆସୋସିଏସନକୁ ବି ଆପ୍ଲିକେସନ୍ ଦେଇଛି ଯେ ସେମାନେ ସେ କହିଛନ୍ତି ଦେଖିବା କ'ଣ କରିବା ପାଇଁ। ମୁଁ ଜାଣିନି କ'ଣ ହେବ ଆଗକୁ, କିଛି ଜଣା ନାହିଁ।
ଓକେ।